ଶେଷରେ ଭକ୍ତ ଓ ଜଗନ୍ନାଥ ପ୍ରେମୀଙ୍କ ଅପେକ୍ଷାର ଅନ୍ତ ହେଲା। ଆସନ୍ତା 23 ତାରିଖରୁ ଖୋଲିବ ଶ୍ରୀମନ୍ଦିର। ଭକ୍ତ ସିଧାସଳଖ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ। ଏ ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ। ପ୍ରଥମ 2 ଦିନ ସେବାୟତଙ୍କ ପରିବାରକୁ ଅନୁମତି ମିଳିବ। 2 ଦିନ ପରେ ପୁରୀ ସହରବାସୀ ଶ୍ରୀଜଗନ୍ନାଥଙ୍କ ଦର୍ଶନ କରିପାରିବେ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପୁରୀବାସୀଙ୍କୁ ପର୍ଯ୍ୟାୟକ୍ରମେ ଅନୁମତି ଦିଆଯିବ। ସାମାଜିକ ଦୂରତ୍ୱ ଏବଂ କୋଭିଡ ଗାଇଡଲାଇନରେ ଲୋକେ ଶୃଙ୍ଖଳିତ ଭାବରେ ଧାଡ଼ିରେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ବର୍ତ୍ତମାନ ପାଇଁ କେବଳ ପୁରୀ ସହରବାସୀଙ୍କ ଦର୍ଶନ ପାଇଁ ବ୍ୟବସ୍ଥା ହୋଇଥିବା ଜିଲ୍ଲାପାଳ କହିଛନ୍ତି। ଏହା ସହିତ ଆସନ୍ତା 23 ତାରିଖରୁ ପୁରୀ ଜିଲ୍ଲାର ସବୁ ଧାର୍ମିକ ଅନୁଷ୍ଠାନ ଖୋଲିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ପ୍ରମୁଖ ମନ୍ଦିରଗୁଡ଼ିକରେ ତହସିଲଦାର, ସେ ଅଞ୍ଚଳର ଆଇଆଇସି, ମନ୍ଦିର କମିଟି, ପଞ୍ଚାୟତ ପ୍ରତିନିଧି ଉପସ୍ଥିତ ରହି ଏସ୍ଓପି ପ୍ରସ୍ତୁତ କରାଯିବ ଏବଂ ସେହି ଅନୁସାରେ ଧାର୍ମିକ ଅନୁଷ୍ଠାନ ଖୋଲିବାର ବ୍ୟବସ୍ଥା କରାଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି।
ସବୁ ଧାର୍ମିକ ସଂସ୍ଥାନ, ଅଲ୍ ରିଲିଜିୟସ୍ ଇନଷ୍ଟିଟ୍ୟୁସନ୍ 23 ତାରିଖରୁ ଓପନ୍ ହେବ और ସବୁ ରିଲିଜିୟସ୍ ଇନଷ୍ଟିଟ୍ୟୁସନରେ ଓପନ୍ ହେବା ପୂର୍ବରୁ ଯେଉଁ ଏଇ ଟାଇମ୍ ଅଛି ଆମର, ଆଜି ତାରିଖରୁ ଲଗଭଗ ୱାନ୍ ୱିକ୍, ଏଇ ସପ୍ତାହରେ ଯେଉଁ ବଡ଼ ବଡ଼ ମନ୍ଦିର ଅଛି, ଲାଇକ୍ ଆମର ମଙ୍ଗଳା ମନ୍ଦିର ଅଛି, ଆମର ସାକ୍ଷୀ ଗୋପୀନାଥ ଅଛି, ବାଟମଙ୍ଗଳା ଅଛି, जो मेन मेन ଅଲାରନାଥ ଅଛି, ସେ ସୋ ଅଲ୍ ଇମ୍ପୋର୍ଟାଣ୍ଟ जो ଧାର୍ମିକ ସଂସ୍ଥାନ ଅଛି, ସେଠି ତହସିଲଦାର, କନସର୍ନ ଆଇଆଇସି, କନସର୍ନ ପଞ୍ଚାୟତିରାଜ ପ୍ରତିନିଧି, ଆମର ସେ ଏରିଆର ପବ୍ଲିକ ରିପ୍ରେଜେଣ୍ଟେଟିଭ ଆଣ୍ଡ ସେ ରିଲିଜିୟସ୍ ଇନଷ୍ଟିଟ୍ୟୁସନର ଅର୍ଗାନାଇଜର, ଷ୍ଟେକ୍ ହୋଲ୍ଡର ମିଟିଂ କରିବେ और जो ଆମର ଏସ୍ଓପି ରହିଛି, ସେ ଏସ୍ଓପି ଉପରେ ଡିଟେଲ ପ୍ଲାନ୍ କରିବେ और ଭଲରେ କେମିତି ସେ ଏସ୍ଓପିର ପାଳନ ହେଇକରି ସମସ୍ତ ଲୋକ ଧାର୍ମିକ ଭାବନା ନିର୍ବହନ କରିପାରିବେ, ସେଟା ଉପରେ ପ୍ରସ୍ତୁତ ହେବେ। ଶ୍ରୀମନ୍ଦିର ଉପରେ जो ଲାଷ୍ଟ ଛତିଶା ନିଯୋଗରେ ନିଷ୍ପତ୍ତି ହେଇଥିଲା, ସେଇ ଲାଇନରେ ଆମେ ପ୍ରସ୍ତୁତ ହେଉଛୁ और ଡିଟେଲ ଏସ୍ଓପି ତିଆର ହେଉଛି। ମୋଟାମୋଟି ମୁଁ କହିବି, ପ୍ରଥମ 2-3 ଦିନ ସେବାୟତ ସମୁଦାୟର ପରିବାର ଦର୍ଶନ କରିବେ। ଦେନ୍ ଆମର ସିଟି ପୁରୀ ମ୍ୟୁନିସିପାଲ ଟାଉନର ସମସ୍ତ ଲୋକ ଦର୍ଶନ କରିବେ और 3 ତାରିଖ ପରେ ଏଟା ସମସ୍ତ ଓପନ୍ ହେବ।